ନିଶ୍ଚିତ ଭାବରେ ଦଳ ପାଇଁ ବହୁତ ବଡ଼ କ୍ଷତି, ମୋ ପରିବାର ପାଇଁ ମଧ୍ୟ ବହୁତ ବଡ଼ କ୍ଷତି। ଏ ଦୁଃଖଦ ସମ୍ବାଦ ପାଇଲା ପରେ ମୋର ବାପା ଡକ୍ଟର ଦାମୋଦର ରାଉତ ଅତ୍ୟନ୍ତ ବ୍ୟତିବ୍ୟସ୍ତ। ବହୁତ ବଡ଼ କ୍ଷତି ମୋ ପରିବାର ପାଇଁ ମଧ୍ୟ। ଧନ୍ୟବାଦ।
ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ଉପସଭାପତି, ଓଡ଼ିଶା ବିଧାନସଭାକୁ 6 ଥର ପ୍ରତିନିଧି ଏବଂ ମନ୍ତ୍ରୀ ହିସାବରେ ସେ ତାଙ୍କର କର୍ତ୍ତବ୍ୟ କରୁଥିଲା ବେଳେ ଆଜି ତାଙ୍କର ତିରୋଧାନ ଘଟିଛି। ମୁଁ ବିଜୁ ଜନତା ଦଳ ତରଫରୁ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଜଣେ ଦରଦୀ ମଣିଷ ହିସାବରେ, ଜଣେ ଲୋକପ୍ରିୟ ପ୍ରତିନିଧି ହିସାବରେ ସେ ତାଙ୍କର ସମଗ୍ର ଜୀବନ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଜନସାଧାରଣଙ୍କ ସେବାରେ ସମର୍ପିତ ଥିଲା। ଓଡ଼ିଶାରେ ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତିଶାଳୀ କରିବାରେ ତାଙ୍କର ଗୋଟେ ବଳିଷ୍ଠ ଭୂମିକା ଥିଲା ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ତାଙ୍କ ମନ୍ତ୍ରୀ ପରିଷଦରେ ଓଡ଼ିଶାର ବହୁ ଲୋକାଭିମୁଖୀ ଯୋଜନାର ରୂପାୟନ ତାଙ୍କ ନେତୃତ୍ୱରେ ହୋଇଛି। ମୁଁ ତାଙ୍କ ପ୍ରତି, ତାଙ୍କର ଅମର ଆତ୍ମା ପ୍ରତି ବିଜୁ ଜନତା ଦଳ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।